2026ରେ ହେବ ଭୟଙ୍କର ବିତ୍ପାତ। ବାବା ଭେଙ୍ଗାଙ୍କର ଦୁଇଟି ବଡ଼ ବଡ଼ ଭବିଷ୍ୟବାଣୀ, ଆସନ୍ତା ବର୍ଷ ବିଶ୍ୱରେ ପଡ଼ିଯିବ ହାହାକାର। ହଁ ଆଜ୍ଞା, ବୁଲଗେରିଆର ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ପ୍ରାୟତଃ ସତ୍ୟ ହୋଇଥାଏ ଯେ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଚାଲିଛି ଯେ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯାହା ଅନ୍ତତଃ ପକ୍ଷେ ତାହା ସତ ହେବାରେ ଲାଗିଛି। କାହିଁକିନା ଆପଣମାନଙ୍କୁ କହି ରଖୁ, 2026 ଆରମ୍ଭରୁ ପୃଥିବୀର ଅନେକ ଗୁଡ଼ିଏ କ୍ଷୟକ୍ଷତି, ଧ୍ୱଂସର ତାଣ୍ଡବ ଲୀଳା ରଚିବ ବର୍ଷ ସରୁ ସରୁ ଏଭଳିଆ ଭବିଷ୍ୟବାଣୀ ଯାହାକି ଭେଙ୍ଗା ବାବାଙ୍କର ଆସିଛି ଯେ ଆପଣମାନଙ୍କୁ କହି ରଖୁଛୁ ଯେ 2025 ମସିହାରେ ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେବ ବୋଲି ଭେଙ୍ଗା ବାବା ମଧ୍ୟ ଭବିଷ୍ୟବାଣୀ କରିଥିଲେ। ତାହା ମଧ୍ୟ ଆଜି ପାଖାପାଖି ପ୍ରାୟତଃ ସତ୍ୟ ପ୍ରମାଣିତ ହୋଇଛି। ଆପଣମାନେ ଜାଣିଥିବେ ଯେ 12,000 ବର୍ଷ ପୂର୍ବେ ଯେଉଁ ଜ୍ୱାଳାମୁଖୀର ବିସ୍ଫୋରଣ ଇଥୋପିଆରେ, ଆପଣଙ୍କୁ କହି ରଖୁଛି, ଏହା ମଧ୍ୟ ଭେଙ୍ଗା ବାବାଙ୍କର ଭବିଷ୍ୟବାଣୀ ଥିଲା। ଦୀର୍ଘ 12 ବର୍ଷ ପୂର୍ବର ଜ୍ୱାଳାମୁଖୀ ବିସ୍ଫୋରଣ ହେବା ଏହା ଏକ ସଦ୍ୟମ ଉଦାହରଣ। ଏବଂ ଶ୍ରୀଲଙ୍କାରେ ପ୍ରକୃତିର ଯେଉଁ ତାଣ୍ଡବ ରଚିଥିଲା ଯେ ଅନେକ ଲୋକ ମୃତ୍ୟୁମୁଖର ସମ୍ମୁଖୀନ ହୋଇଥିଲେ, ବାବା ଭେଙ୍ଗା ବର୍ଷ ବର୍ଷ ପୂର୍ବରୁ ଏହି ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଆହୁରି ମଧ୍ୟ ତାଙ୍କ ଅନୁଗତମାନେ କୁହନ୍ତି, 2025ରେ ଘଟିଥିବା ବଡ଼ ବଡ଼ ଭୟଙ୍କର ଆଗ୍ନେୟଗିରି ଉତ୍କ୍ଷେପଣ ହେଉ କିମ୍ବା ଭୂମିକମ୍ପ ହେଉ, ଏହା ସବୁ ବାବା ଭେଙ୍ଗା ବର୍ଷ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। 2025ରେ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ପ୍ରାୟତଃ ସତ ବୋଲି ତାଙ୍କର ଅନୁଗତମାନେ ଯାହା ଦାବା କରନ୍ତି। ଏବଂ ଅନେକ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବାବା ଭେଙ୍ଗାଙ୍କର ସବୁବେଳେ ନ୍ୟୁଜ୍ ଆସେ ଯେ 2026 ଆରମ୍ଭରୁ ଧ୍ୱଂସ ହୋଇଯିବ ପୃଥିବୀ। ବାବା ଭେଙ୍ଗାଙ୍କର ଯେଉଁ ଭବିଷ୍ୟବାଣୀ ଥିଲା 2025କୁ ନେଇ, ତାହା ପ୍ରାୟତଃ ସତ୍ୟ ବୋଲି ଅନେକ କହନ୍ତି ଏବଂ ତାଙ୍କ ଅନୁଗତମାନେ ମଧ୍ୟ କହନ୍ତି ଯେ ବାବା ଭେଙ୍ଗାଙ୍କର ସମସ୍ତ ପ୍ରକାର ଭବିଷ୍ୟବାଣୀ ସତ୍ୟ। ଏବଂ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍।